ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବାଙ୍କିପଦା ଗ୍ରାମରେ 2012 ମସିହାରୁ ଅବସରପ୍ରାପ୍ତ ଶିକ୍ଷକ କବିଲୋଚନ ବେହେରା ଏବଂ ତାଙ୍କର ପୁତ୍ର ଶିକ୍ଷକ ଦେବକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଗଠିତ ହୋଇଛି ମାତା ପିତା ସାହିତ୍ୟ ସଂସଦ ଓ ପାଠାଗାର, ଯାହାର ସମ୍ପାଦକ ଭରତ ବେହେରା ଓ ସଭାପତି ଲୋଚନ ବେହେରା ଥିବାବେଳେ କୋଷାଧ୍ୟକ୍ଷ ଅଛନ୍ତି ଦେବକାନ୍ତ ବେହେରା। ଚଳିତ ବର୍ଷ କବିଲୋଚନ ବେହେରାଙ୍କ 75ତମ ଜନ୍ମଦିବସ ପାଳନ ଅବସରରେ ଡକ୍ଟର ଭରତ ବେହେରାଙ୍କ ସଭାପତିତ୍ୱରେ ଏକ ମନୋଜ୍ଞ କବିତା ଆସର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନରେନ୍ଦ୍ର ପ୍ରସାଦ ବୁଗୁଡ଼େଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମଲୋଚନ ମହାକୁଡ଼, ବିନୋଦ ବିହାରୀ ପଣ୍ଡା, ସାବିତ୍ରୀ ଜେନା, ଦୟାନିଧି ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସାହିତ୍ୟ ଉତ୍ସବରେ ଶତାଧିକ କବି ଓ କବୟିତ୍ରୀ ଉପସ୍ଥିତ ରହି ସୁରଚିତ କବିତା ପାଠ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୋ ନାଁ ଲୋଚନ ବେହେରା, ଗ୍ରାମ ବାଙ୍କିପଦା, ପୋଷ୍ଟ ଈଶ୍ୱରପୁର, ଭାୟା ବାହାନଗା, ଜିଲ୍ଲା ବାଲେଶ୍ୱର। ଉଦ୍ଦେଶ୍ୟ ଯେ ବର୍ତ୍ତମାନ ମାତା ପିତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଯେଉଁ ପ୍ରବଳ ଭାବରେ ବଢ଼ି ଚାଲିଛି, ତାର ସୁରକ୍ଷା ପାଇଁ ବା ସେ ପିତାମାତାଙ୍କର ମୂଲ୍ୟର ଚେତନା ଆସିବା ପାଇଁ ମୁଁ ଏ ସଂସ୍ଥା ଗଢ଼ିଛି। 1900 ନା 2012 ମସିହାରେ ପ୍ରତିଷ୍ଠା ହେଇଛି।
ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ।
ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ।
ଏହା କେତେତମ ବାର୍ଷିକ ଉତ୍ସବ ପାଳନ ହେଉଛି?
ଏହାର ସପ୍ତମ ବାର୍ଷିକ ଉତ୍ସବ।
କେତେ ଜଣ ସଦସ୍ୟ ଅଛନ୍ତି?
ଭରତ ବେହେରା, ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ଅଧ୍ୟକ୍ଷ।
ସାର୍, ଏପରି ଏକ ଅନୁଷ୍ଠାନ କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ଗାଁ ଗଣ୍ଡାରେ ଏପରି ଗୋଟେ ସାହିତ୍ୟ ଅନୁଷ୍ଠାନ ନଥିଲା। ସାହିତ୍ୟ ମାଧ୍ୟମରେ ଲୋକଙ୍କ ଭିତରକୁ ପ୍ରବେଶ କରିବା, ଲୋକଙ୍କୁ ସାହିତ୍ୟ ବିଷୟରେ ଜଣାଇବା, ଜୀବନ କେମିତି ଚାଲିଛି, ଜୀବନକୁ କିପରି ବିଶ୍ଳେଷଣ କରାଯାଏ, ଲୋକଙ୍କର ମନୋରଞ୍ଜନ କରିବା, ଏ ସବୁକୁ ଏକାଠି କରି ଗୋଟେ ସାହିତ୍ୟ ସଂଗଠନ ଗଠନ କରିବାର ଆବଶ୍ୟକତା ପଡ଼ିଲା। ସେଇ କାର୍ଯ୍ୟଟିକୁ ଏଇ କବି ଶିକ୍ଷକ ଲୋଚନ ବେହେରା ଆଗେଇ ନେଲେ। ତାହାରି ଫଳଶ୍ରୁତି ସ୍ୱରୂପ ଇଏ ମାତା ପିତା ସାହିତ୍ୟ ସଂସଦ ଗଠନ କରାଗଲା। ପ୍ରାୟ 8 ବର୍ଷ ତଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏବେ ବି ଜାରି ରହିଛି। ପ୍ରତ୍ୟେକ ବର୍ଷ ଜଣେ ଜଣେ ଏକାଧିକ ସାହିତ୍ୟିକ, କଳା, ଇଏ ସମାଜ ସେବା, ସ୍ଥାପତ୍ୟ ଶିଳ୍ପ, ଇଏ ସବୁରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ଯେଉଁ ମଧ୍ୟ ଗୋଟେ ଗୋଟେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସେଇ ଉଦ୍ଦେଶ୍ୟରେ ଆମେ ଗ୍ରାମାଞ୍ଚଳରେ ଗୋଟେ ସାହିତ୍ୟ ଅନୁଷ୍ଠାନ ପ୍ରତିଷ୍ଠା କଲୁ ଆଉ।
ଚକାଭଙ୍ଗୀରେ ବର୍ତ୍ତମାନ ମାନବ ସମାଜ ଧ୍ୱସ୍ତ ବିଧ୍ୱସ୍ତ, ସେଇଥିରୁ ଇଏ ଶାନ୍ତି ପାଇବା ପାଇଁ ସେ ଈଶ୍ୱରଙ୍କୁ ଖୋଜେ। ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ସାହିତ୍ୟ। ସାହିତ୍ୟକୁ ଜୀବନ କରି ମୁଁ ନିରବଚ୍ଛିନ୍ନ ଭାବରେ 86 ମସିହା ପାଖରୁ ଏ ପର୍ଯ୍ୟନ୍ତ ମୁଁ ସାହିତ୍ୟ ଭିତରେ ଅଛି।
ଧନ୍ୟବାଦ।